ଏବେ ହାତୀ ପିଇବ ଲୁଣ ପାଣି।
ଆଉ ଛିଡ଼ା ହେଲୁ କାହିଁକି? ହାତୀକି ଶୋଷ ଲାଗୁଛି, ତାକୁ ଜଲ୍ଦି ପାଣି ଦେ। ଆରେ ବାହାରେ ଯେମିତି ଖରା ହଉଛି, ହାତୀକି ସନଷ୍ଟ୍ରୋକ ହେଇଯିବ ନହେଲେ।
ଆରେ ସବୁ କଣ ଚାଲିଛି? ଗୋଟେ ଲୋକକୁ ଶୋଷ ହଉଛି, ତାକୁ ପାଣି ପିଇବାକୁ ନ ଦେଇକି ତା ସହିତ ଥଟ୍ଟା କରୁଛ।
ଭିଣେଇ ମହାଶୟ, ସେ ମଣିଷ ନୁହଁ, ହାତୀ। ତା ଛଡ଼ା ହାତୀ ତ ଏମିତି ହିଁ ପାଣି ପିଏ।
ବିବେକ, ତୁ ମଝିରେ କିଛି ବି କହନି। ଏସବୁ ପନିଶମେଣ୍ଟ ପାଇଁ ସୁନୟନା ନିଜେ ରାଜି ହେଇଛି। ତାକୁ ତା ପନିଶମେଣ୍ଟ ପୁରା କରିବାକୁ ଦେ। ସେ ଏମିତି ପାଣି ପିଇ ପାରିବ। ତୁ ବାସ୍ ଚୁପ୍ ହେଇକି ଠିଆ ହେଇକି ଦେଖ।
ବିବେକ ବାବୁ, ମୁହଁ ପୋଡୁଛି। ବାସ୍ ବାସ୍, ସେତିକି ଥାଉ।
ତୋରି ପାଇଁ ମୁଁ ଆଜି ବିବେକକୁ ପାଇବି ପାଇପାରୁନି।
ସୁନୟନା, ସୁନୟନା, କଣ ହେଲା?
ବିବେକ ବାବୁ, ବିବେକ ବାବୁ, ମୋ ମୁହଁ ପୋଡୁଛି।
ହାତୀ ପାଗଳ ହେଇଗଲେ ଯେମିତି ହୁଏ, ସୁନୟନା ସେମିତି ହଉଛି।
ସୁନୟନା, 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 କିଛି ହବନି ତମର, କିଛି ହବନି। ତମେ ମାନେ ସୁନୟନାଙ୍କ ସହିତ ଯେମିତି ବିହେଭ କରୁଛ, ସେମିତି ବିହେଭ କେହି ପଶୁମାନଙ୍କ ସହିତ ବି କରୁନଥିବେ। କହିଦଉଛି ଶୁଣ, ଏବେ ମୋ ସାମ୍ନାକୁ ଯିଏ ବି ଆସିବ, ମୋଠୁ ଖରାପ ଆଉ କେହି ବି ହେବେନି, କେହି ନୁହଁ। ସୁନୟନା, ସୁନୟନା, ଆଖି ଖୋଲ ସୁନୟନା।
ଦିଅର ବାବୁ, ସୁନୟନା ମୁହଁରେ ପାଣି ମାର।
ଏଇ, ତମକୁ କିଏ କହୁଛି ମଝିରେ କଥା କହିବା ପାଇଁ? ଏବେଠାରୁ ଏ ହାତୀ ମୁଣ୍ଡ ତମେ ପିନ୍ଧିବ।
ନାଇଁ ନାଇଁ ନାଇଁ, ମୁଁ ପିନ୍ଧିବିନି। ତମେ ଗୋଟେ କାମ କର, ଆମ ଖୁଡ଼ିଙ୍କୁ ପିନ୍ଧେଇ ଦିଅ, ତାଙ୍କୁ ବଢିଆ ମାନିବ।
କଣ କହିଲୁ? ମୁଁ କାଇଁ ପିନ୍ଧିବି? ତୁ ପିନ୍ଧୁନୁ।
ସୁନୟନା, ସୁନୟନା, ନିଅ ନିଅ, ପାଣି ଟିକେ ପିଇଦିଅ।
ମୋ ହାତୀ ମୁଣ୍ଡ, ମୋ ହାତୀ ମୁଣ୍ଡ କୁଆଡ଼େ?
ଗଲା? ମୋ ହାତୀ ମୁଣ୍ଡ କୁଆଡ଼େ ଗଲା? କାଇଁ ମୋ ହାତୀ ମୁଣ୍ଡ?
ଆରେ ସୁନୟନା, ରିଲାକ୍ସ ରିଲାକ୍ସ ରିଲାକ୍ସ।
ନାଇଁ ବିବେକ ବାବୁ,
ଆରେ ସୁନୟନା,
ଥାଉ ସୁନୟନା, ଆମେ ତତେ ଏବେ ଅଧଘଣ୍ଟା ପାଇଁ ଫ୍ରି ଛାଡ଼ିଲୁ, ଯାଇକି ଖାଇ ପିଇ ଟିକେ ରେଷ୍ଟ ନେ, ଆଉ ତାପରେ ତତେ ପୁଣି ହାତୀ ମୁଣ୍ଡ ପିନ୍ଧିବାକୁ ପଡ଼ିବ, ନହେଲେ।
ନାଇଁ ନାଇଁ, ମୁଁ ପିନ୍ଧିବି, ପିନ୍ଧିବି ମୁଁ।
ସୁନୟନା। ଅନିଶା ନିଦରେ ଶୋଇଯାଇଛନ୍ତି।
ବିବେକ ବାବୁ, ତମେ ଏଠିକି କାହିଁକି ଆସିଛ? ଭିକି ରକି ଯଦି ଦେଖିଦିଅନ୍ତି?
ଦେଖିଲେ କ'ଣ କରିବେ? ହଁ, ମାରିଦେବେ ତ?
ବିବେକ ବାବୁ ପ୍ଲିଜ, ତମେ ସେମିତି କଥା ପାଟିରେ ଧରନି।
ଠିକ ଅଛି, ମୁଁ ଏମିତି କଥା ପାଟିରେ ଧରିବିନି, କିନ୍ତୁ ତମେ ମତେ କୁହ, ତମେ ଏସବୁ କାହିଁକି କରୁଛ? ତମକୁ ସେ ରକି ବିକି ଧମକ ଦେଇଛନ୍ତି ନା?
ନାଇଁ ନାଇଁ, ସେମାନେ ମତେ ଧମକ ଦେବେ କାହିଁକି? ତମେ ଜାଣିଛ ନା ସେମାନେ କେତେ ଡେଞ୍ଜର ଲୋକ। ଯଦି ଆମ ପରିବାରରେ କାହାର କିଛି କ୍ଷତି କରିଦିଅନ୍ତି।
ତମେ ସେସବୁ କଥା ଭାବିକି ନିଜ କଥା ଭୁଲି ଯାଉଛ ସୁନୟନା। ଆରେ ତମେ ନିଜକୁ ନିଜ ଆଗେ ଟିକେ ଦେଖ, ତମକୁ ଏତେ କଷ୍ଟ ହଉଛି ଯେ ତମେ ଠିକସେ ଶୋଇପାରୁନ।
ବିବେକ ବାବୁ, ମୁଁ ଠିକ ଅଛି।
ନା, ତମେ ଏମିତି ଶୁଣିବନି। କୁଆଡ଼େ ଗଲା ସେ ହାତୀ ମୁଣ୍ଡ?
ବିବେକ ବାବୁ, ତମେ ଏଇଟା କଣ କରିବ?
ଜାଳିଦେବି। ଏଇଟା ରହିଲେ ସିନା ସେମାନେ ତମକୁ ପନିଶମେଣ୍ଟ ଦେବେ। ଏଇଟାକୁ ମୁଁ ଏଇ ସାଙ୍ଗେ ସାଙ୍ଗେ ଜାଳିଦେବି।
ନାଇଁ ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ ପ୍ଲିଜ, ମୋ କଥା ଟିକେ ଶୁଣ। ତମେ ସେ ଭୁଲ କରନି ପ୍ଲିଜ। ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ ପ୍ଲିଜ ଶୁଣ। ବିବେକ ବାବୁ ପ୍ଲିଜ, ବିବେକ ବାବୁ, ଏ ଭୁଲ କରନି। ଏବେ ଅନିଶାର ଭାଇମାନେ ଚାଲି ଆସିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ପ୍ଲିଜ, ମୋ କଥା ମାନ, ଏ ହାତୀ ମୁଣ୍ଡ ପିନ୍ଧିବାରେ ମୋର କିଛି ବି ଅସୁବିଧା ହଉନି।
ମତେ ଅସୁବିଧା ହଉଛି। ଏ ପ୍ରୋବ୍ଲେମକୁ ମୁଁ ଏବେ ସଲ୍ଭ କରିଦେବି, ଦେଖ।
ବିବେକ ବାବୁ, ଇଏ ତମେ କଣ କଲ?
ସେଇଆ କଲି ଯୋଉଟା ମତେ ବହୁତ ଆଗରୁ କରିଦେବାର ଥିଲା।
ବିବେକ କୁଆଡ଼େ ଗଲେ? ନିଶ୍ଚୟ ସେ ସୁନୟନା ପାଖକୁ ଯାଇଥିବେ। ମତେ ଜଲ୍ଦି ଯାଇ ଭାଇମାନଙ୍କୁ ଜଣେଇବାକୁ ପଡ଼ିବ।
କଣ ଭେଣେଇ ମହାଶୟ, ତମେ କଣ ଭାବିଥିଲ ଆମେ ଗୋଟେ ମୁଣ୍ଡ ନେଇକି ଆସିଛୁ? ରାବଣର ଯେମିତି 10ଟା ମୁଣ୍ଡ, ଆମେ ଆମ ଭଉଣୀ ଜୀବନରେ ରାବଣ ସାଜି ବସିଥିବା ଏ ସୁନୟନା ପାଇଁ 10ଟା ହାତୀ ମୁଣ୍ଡ ନେଇକି ଆସିଛୁ।
କଣ ହାତୀ ମୁଣ୍ଡ ପିନ୍ଧିବୁ ନା ଜାଳିବୁ?
ନାଇଁ, ମୁଁ ପିନ୍ଧିବି। ବିବେକ ବାବୁ ରାଗରେ ଭୁଲ କରିଦେଇଛନ୍ତି। ମୁଁ ଏ ପନିଶମେଣ୍ଟକୁ ପୁରା କରିବି।
ମତେ ହାତୀ ସହିତ ଖେଳିବାକୁ ମଜା ଲାଗେ। ମତେ ବି।
ଅନିଶାର ଭାଇମାନେ ସତରେ କମାଲ କରିଦେଲେ।
ମୁଁ ତ ଯାହା ସ୍ୱପ୍ନରେ ବି ଭାବିନଥିଲି, ସେମାନେ କରିକି ଦେଖେଇଦେଲେ। ମତେ ଆଜି ବହୁତ ଖୁସି ଲାଗୁଛି।
ହେ ଭଗବାନ, ସୁନୟନାର ଏ କଷ୍ଟ ମୁଁ ଦେଖିପାରୁନି। ତମେ ହିଁ ସାହା ଭରସା ପ୍ରଭୁ। ତମେ ଚାହିଁଲେ ତାକୁ ଏ କଷ୍ଟରୁ ଉଦ୍ଧାର କରିପାରିବ।
ଏସବୁ କ'ଣ ଚାଲିଛି ଖୁଡ଼ି? ଏଇଟା ଆମ ଘର ନା ସର୍କସ ପଡ଼ିଆ?
ଓହୋ ବିକାଶ, ତୁ ଚୁପ୍ କର। ପାଟି କଲେ ସେମାନେ ଗୁଳି କରିଦେବେ।
କ'ଣ ପିଲାମାନେ, ମଜା ଲାଗୁଛି ନା?
ବହୁତ ମଜା ଲାଗୁଛି ଅଙ୍କଲ।
ଏବେ ଦେଖିବ ଆହୁରି ମଜା ଲାଗିବ, ହାତୀ କେମିତି ଡ୍ୟାନ୍ସ କରିବ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମୋହଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣୀ ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘାରେ ମୋରି ଚିନ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ପ୍ରେମ ଭତ୍ତା ଭତ୍ତା ଭତ୍ତା।
ବିକାଶ, ସେମାନେ ସୁନୟନାକୁ ଯେମିତି କଷ୍ଟ ଦଉଛନ୍ତି ମୁଁ ଦେଖିପାରୁନି। ଇଚ୍ଛା ତ ହଉଛି ତାଙ୍କରି ବନ୍ଧୁକ ଗୁଳିରେ ତାଙ୍କୁ ହିଁ ମାରିଦେବାକୁ।
ମୋର ବି ଠିକ୍ ସେଇଆ ଇଚ୍ଛା ହେଉଛି, ହେଲେ ଏମିତିକା ସିଚୁଏସନରେ ଆମେ କିଛି ବି କରିପାରୁନାହିଁ।
ନା, ବହୁତ ହେଇଗଲା ଏ ପ୍ରହସନ, ଆଉ ନୁହଁ।
ତତେ ମୋ ରାଣ ବିବେକ, ତୁ ସୁନୟନା ପାଖକୁ ଯିବୁନି।
ମମି,
ତୁ ଯିବୁନି ମାନେ ଯିବୁନି।
ମମି ପ୍ଲିଜ, ତମ କଥା ବୁଝିବାକୁ ଚେଷ୍ଟା କାହିଁ କରୁନ?
ଯଦି ତୁ ସୁନୟନା ପାଖକୁ ଯାଉ, ତାହେଲେ ସାରା ଜୀବନ ତୁ ମୋ ସାଙ୍ଗରେ କଥା ହବୁନି।
ଭାବି ନବୁ ତୋ ମମି ତୋ ପାଇଁ ମରିଯାଇଛି।
ଆରେ ପ୍ଲିଜ ମମି, ତମକୁ କ'ଣ ସୁନୟନାଙ୍କ କଷ୍ଟ ଦେଖାଯାଉନି?
ବାସ୍, ମୁଁ ତତେ ମୋ କଥା ଶୁଣେଇ ସାରିଛି। ଏବେ ତତେ ଯୋଉଟା ଠିକ୍ ଲାଗୁଛି ସେଇଟା କର। ମୁଁ ଆଜି ଦେଖିବି ତୋ ପାଇଁ ତୋ ମମି ବଡ଼ ନା ତୋ ସ୍ତ୍ରୀ।
ପିଲାମାନେ ଶୁଣ ଶୁଣ, ଏବେ ଆମେ ହାତୀ ସହିତ କିଛି ନୂଆ ଗେମ୍ ଖେଳିବା।
କୋଉ ଖେଳ ଆଣ୍ଟି?
ଏଇ ରିଙ୍ଗକୁ ଯିଏ ଦୂରରୁ ଫିଙ୍ଗି ହାତୀ ଶୁଣ୍ଢରେ ଗଳେଇ ଦବ ତାକୁ ପ୍ରାଇଜ ମିଳିବ। ଆସ ସମସ୍ତେ। ଆରେ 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 ଆରେ, କେହି ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ଦେବି, କେହି ବ୍ୟସ୍ତ ହୁଅନି। ନିଅ ସମସ୍ତେ ନିଅ। ଏ ରିଙ୍ଗ ଏତେ ଭାରି ଅଛି ଯେ ସୁନୟନା ଦେହରେ ଆଉ ମୁଣ୍ଡରେ ବାଜିଲେ ତାକୁ ପଥର ବାଜିଲା ଭଳି ଲାଗିବ। ଚାଲ ପିଲାମାନେ, ସମସ୍ତେ ଲାଇନରେ ଛିଡ଼ା ହେଇଯାଅ। ଜମାରୁ ଗହଳି କରନି, ଜଣକ ପରେ ଜଣେ ଆସି ଭାଗ୍ୟ ପରୀକ୍ଷା କର।
ଏସବୁ ତମମାନେ କିଛି ଠିକ କରୁନ। ଏ ଘରର ମାନ ସମ୍ମାନ ବୋଲି କିଛି ଅଛି କି ନାହିଁ? ଘରର ବୋହୂକୁ ତମେ ଏମିତି ବାହାର ଲୋକଙ୍କ ସାମ୍ନାରେ ନଚଉଛ।
ଆମେ କେତେ ଭୟଙ୍କର ସେ ବିଷୟରେ ତମର ବୋଧେ କିଛି ଆଇଡିଆ ହେଇନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।